ମୋ ନାଁ କଲ୍ଲୋଳ କୁମାର ବିଶ୍ୱାଳ ରିକି, ସ୍କ୍ୱାଡ୍ କ୍ୟାଫେର ଓନର୍ ମୁଁ।
କାହିଁକି ଏମିତି ଗୋଟେ ନୂଆ କଥାଟେ ଆସିଲା ଯେ ସ୍କ୍ୱାଡ୍ ଗୋଟେ ଦବା ନାଁଟେ?
ସ୍କ୍ୱାଡ୍ ଇନ୍ the sense, ଆମେ ଅଛୁ କଲେଜ ସ୍କୋୟାର ଉପରେ, ତ ଏଇଠି ମେନ୍ ମାର୍କେଟ ହେଉଛି ରେଭେନ୍ସା କଲେଜ ଆଉ SCB କଲେଜକୁ ନେଇକି। So squad means a group of friends, so ଆମେ ସେଥିପାଇଁ ତା ନାଁ ଦେଲୁ ସ୍କ୍ୱାଡ୍। ଆଣ୍ଡ ସେଇ ଯେଉଁ ମାନେ ପିଲା ରହୁଛନ୍ତି, ଯେଉଁମାନେ କି ସାଙ୍ଗ ହେଇକି ରହୁଛନ୍ତି, ଆମେ ତାଙ୍କୁ ଡାକୁଛୁ କି ତୁମେ ସ୍କ୍ୱାଡ୍କୁ ଆସ, ୱିଥ୍ ଗୁଡ୍ ଫୁଡ଼୍, ଭଲ ମେମୋରିଜ୍ ନେଇକି ଯାଅ।
ରିକି ବାବୁ, କଟକ
ପ୍ରାଇସ୍ର ଯେଉଁ ଭଳିଆ ଫୁଡ଼୍ ଆଉ ଯେଉଁ ଭଳିଆ କ୍ୱାଲିଟି ହାଇଜେନିକ୍ ପ୍ରୋଭାଇଡ଼ କରୁଛୁ, we don't think ଆଉ କିଏ କରିପାରିବେ।
କ'ଣ ସବୁ ରହିବ ଆଇଟମ୍?
ଆଇଟମ୍ ସ୍ପେଶାଲିଟି ଆମର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ୍ ରହିବ। ତା ଦେହରେ ଆପଣ ଯେଉଁ ବିରିୟାନୀ ତ ବହୁତ ସାରା ଖାଇଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ସବୁବେଳେ କୁହେ, କଟକର ସଲ୍ ଫୁଡ଼୍ କହିବାକୁ ଗଲେ ଦହିବରା ଆଳୁଦମ, ତାପରେ ଯଦି ସେକେଣ୍ଡ ସେଟା ହେଉଛି ବିରିୟାନୀ। ତ ବିରିୟାନୀ ଖାଇକି ଯଦି ଗୋଟେ ଲୋକ ଆତ୍ମା ଶାନ୍ତି ହେଇପାରିଲା, ସେ ଖୁସି ହେଇପାରିଲା ନା, ଦେନ୍ ଆପଣ ଜାଣନ୍ତୁ କଟକରେ ବିଜନେସ୍ କଲେ। ସୋ ଆମେ ସେଇଟା କରୁଛୁ କି ଆମେ ବିରିୟାନୀ ବହୁତ ବଢ଼ିଆ ବନଉଛୁ ଆଣ୍ଡ ଗୋଟେ ଲୋକ ସେତିକି ଖୁସି ହେଇପାରିବ ଯେତିକି ଦହିବରା ଆଳୁଦମ ଖାଇକି ସେ ଖୁସି ହୁଏ। ସୋ କଟକକୁ ନେଇକି ଆମ ବିଜନେସ୍, କଟକରୁ ଛୋଟବେଳୁ ଆମେ ବଢ଼ିଛୁ, ସୋ କଟକକୁ ନେଇକି ଏଇଟା ଆମେ ବନେଇଛୁ।
ଫାଇନାଲ।
ଆମର ଏଇଟା ଅଛି କଲେଜ ସ୍କୋୟାର HP ପେଟ୍ରୋଲ pump, HP ପେଟ୍ରୋଲ pump ସାଇଡ଼୍ରେ ଅଛି। ଆପଣଙ୍କର ଯେଉଁ ଟ୍ରାଇଥଲନ୍ ଗେମ୍ ଷ୍ଟୋର୍ ଅଛି, ତାର ଉପର ଫର୍ଷ୍ଟ ଫ୍ଲୋରରେ ଅଛି, ଜନତା ହାର୍ଡ଼ୱେୟାର ଫ୍ରଣ୍ଟରେ।
Timing?
Timing morning 11 AM to night 11 PM।
ଆଉ କଟକବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଶୁଭେଚ୍ଛା ବାର୍ତ୍ତା କ'ଣ, ମୁଁ ତାଙ୍କ ଆଶୀର୍ବାଦ କାମନା କରୁଛି। ସମସ୍ତେ ଟିକେ ଆସନ୍ତୁ, ଖାଆନ୍ତୁ, କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, କଟକର ଗୋଟେ ପୁଅ ମୁଁ, ସବୁ ମୋତେ ଆଶୀର୍ବାଦ କରନ୍ତୁ।
ଫିଲିଙ୍ଗସ୍ ଗୋଟେ ନେଇକି ଯାଆନ୍ତୁ।
ନିହାତି ଆଜ୍ଞା, ଏଇଟା ମୋର କ୍ୟାଫେ ନୁହେଁ, ଏଇଟା ସେମାନଙ୍କର କ୍ୟାଫେ। ଏଇଠି କେବଳ ଗୋଟିଏ ମାଲିକ ଥାଏ, ସିଏ ହେଲା ଜଗନ୍ନାଥ। ତ ଜଗନ୍ନାଥଙ୍କ ଜାଗାରେ ଆମେ ରହିଛୁ, ବଢ଼ିଛୁ, ସୋ ଆମେ କେହି ମାଲିକ ନୁହନ୍ତୁ, ସିଏ ମାଲିକ। ସୋ ସେମାନେ ଆସନ୍ତୁ, ଏଇଠି ଖାଆନ୍ତୁ, ନିଜ ଘର ଭଳିଆ ଏହାକୁ ଫିଲ୍ କରନ୍ତୁ, ସାନ ପୁଅଟେ ମୋତେ ଭାବିକି ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ମୋ ନାଁ ଅଭିଜିତ ସାମନ୍ତରାୟ। ମୁଁ ଏଇଠି କଟକରେ ହେଲାଣି 35 ବର୍ଷ ହେଲାଣି। ଏଇଠି କଟକରେ ଜନ୍ମ, ଏଇଠି ବର୍ନ ଆଣ୍ଡ ବ୍ରଟଅପ୍ ସବୁ ଏଇଠି।
କଟକରେ ଆପଣ ଖାଇଛନ୍ତି, ବହୁତ ଜାଗାରେ ଖାଇଥିବେ।
ସ୍କ୍ୱାଡ୍ ପାଇଁ ଗୋଟେ ଭଲ ଜିନିଷ, କାରଣ ଆମେ ଯେବେ କଟକରୁ ମାନେ ଆମେ ୟୁଥକୁ ଯେତେବେଳେ ହେଲୁ, ମାନେ ମୋଟର ସାଇକେଲ ହରିକା ମିଳିଲା, ଆମେ ମୋଷ୍ଟଲି ସଦାବେଳେ ଭୁବନେଶ୍ୱର ହିଁ ଧାଉଁଥିଲୁ କି ଆପଣ ଯେତେବେଳେ ଗୋଟେ କ୍ୟାଫେ କଲଚର୍, ମାନେ କ୍ୟାଫେ, ନୂଆ କ୍ୟାଫେ କିଛି ଖୋଲିଲା କଟକରେ। ଅବିକା ଧୀରେ ଧୀରେ ଏଇ ଜିନିଷଟା ଇଭଲ୍ଭ ହେଲାଣି, ବହୁତ ଜାଗାରେ ଖୋଲିଲାଣି। ଆପଣ ତ୍ରିଶୁଳିଆ ଛକରେ ଦେଖିଦେବେ। ଆଉ ଲୋକ ଟିକେ ପ୍ରେଫର୍ କରୁଛନ୍ତି ଆପଣଙ୍କର ଯେତେବେଳେ କ୍ୟାଫେ ଜିନିଷଟା ହେଲା, ମାନେ ବସିଲେ ଗୋଟେ ଜାଗାରେ ଆପଣଙ୍କର ଚା, କଫି, ଆପଣଙ୍କର ଷ୍ଟାର୍ଟର୍ସ ଆଇଟମ୍ରେ ଭଲ ଭଲ ଯେମିତି ମୋମୋଜ୍ ହେଇଗଲା, ଫାଷ୍ଟ ଫୁଡ଼୍ ଆଇଟମ୍ସ ଗୁଡ଼ା, ମାନେ ଆଟ୍ ଏ ଟାଇମ୍ ଯେତେବେଳେ ଗୋଟେ ଥର ସେମାନେ ଗୋଟେ ଜାଗାରେ ପହଞ୍ଚିବେ, ଆପଣ A to Z ସବୁ ଜିନିଷ, ଇଣ୍ଡିଆନ୍, କଣ୍ଟିନେଣ୍ଟାଲ୍, ଚାଇନିଜ୍, ସେଇ ଜିନିଷଟା ସମସ୍ତେ ପ୍ରେଫର୍ କରୁଛନ୍ତି। କାରଣ ଆଜିକା ଡେଟ୍ରେ ଟେଷ୍ଟ ଚେଞ୍ଜ ହେଲାଣି ଲୋକଙ୍କର। ଏମିତି ନୁହେଁ ଯେ ଆଗରୁ ଯିବେ ଖାଲି ନାନ୍, ଚିକେନ୍ ହରିକା ଖାଇଦେବେ, ସେଇ ଜିନିଷଟା ନାହିଁ। ଅବିକା କ'ଣ, ଧର ଗୋଟେ ଫ୍ୟାମିଲିରେ ଚାରି ଜଣ ଲୋକ, ଚାରି ଜଣଙ୍କ ଅଲଗା ଅଲଗା ପ୍ରେଫରେନ୍ସ ରହୁଛି। କିଏ ଚାହିଁବ କଣ୍ଟିନେଣ୍ଟାଲ୍ ଖାଇବା, କିଏ ଚାହିଁବ ଫାଷ୍ଟ ଫୁଡ଼୍ ଆପଣ ହେଇଗଲା, ଇଣ୍ଡିଆନ୍ ହେଇଗଲା, କି ବାକି ଯେତିକି ସବୁ ଫାଷ୍ଟ ଫୁଡ଼୍ ଆଇଟମ୍ସ ଗୁଡ଼ା ହେଇଗଲା। ସେମାନେ ଚାହିଁବେ ଗୋଟେ ଜାଗା ଯାଇକି ଯେମିତି A to Z availability of all items, food items, ଯେଉଁଟାକି ଫଟକିନା ଗଲେ ସଟକିନା ଯାଇକି ଖାଇକି ଅଳ୍ପ ଟଙ୍କାରେ ବଜେଟ୍ ଫ୍ରେଣ୍ଡଲି ଜାଗାରେ ଆସିବେ। ତ ସ୍କ୍ୱାଡ଼ର ସେଇଟା ଇଏ। ରିକି ସାନ ଭାଇ ହେବ, ସେ ବହୁତ ଆଗରୁ କହିଥିଲା କି ଭାଇ, ମୁଁ କରୁଛି, ଆପଣ ଯାହା ବି ହେଲେ ଓପନିଂ ହେଲେ ଆସିବେ। ମୋତେ ସେ ରିକ୍ୱେଷ୍ଟ ମୁଁ ତାର ଯାହା ହଉ ରଖିପାରିଲି, ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଫ୍ୟୁଚର୍ ପାଇଁ ତାର ବହୁତ ମାନେ ଗୁଡ୍ ୱିଶେସ୍ ଆମ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ, ପାୱାର କ୍ୟୁ ତରଫରୁ।
ମୋ ନାଁ ରାହୁଲ ଜେନା ଆଣ୍ଡ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ସ୍ପିଡ଼ କରିକି, ଯେଉଁଥିରେ ଆମର ନର୍ମାଲି ଟ୍ରାଭେଲିଂ କଣ୍ଟେଣ୍ଟ ଥାଏ, ମୋଟୋ ବ୍ଲଗିଂ କୁହନ୍ତି ତାକୁ।
ଆପଣ ଟ୍ରାଭେଲିଂ ସାର୍ କରୁଛନ୍ତି, ବହୁତ ଜାଗାକୁ ଯାଉଥିବେ, ବହୁତ ଜାଗାର ଖାଇବା ଖାଉଥିବେ। ତେବେ ଆପଣ ଯେମିତି କହିଲେ କି କଟକ ଭାଇଚାରାର ସହର, ଏଠି ସମସ୍ତେ ମିଳିମିଶି ଖାଇବାର ଗୋଟେ ନୂଆ ପ୍ରକାର ଆନନ୍ଦ ଥାଏ। କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ନର୍ମାଲି ଭୁବନେଶ୍ୱରରୁ, ଆମେ ଭୁବନେଶ୍ୱର ବାସିନ୍ଦା ଆମେ କଟକ ଆମେ ସାଙ୍ଗସାଥି ଯେବେ ବି ଆସୁ ଏଠି, ଏଠିକାର ଦହିବରା ଡେଫିନେଟଲି ବହୁତ ଫେମସ୍।
ଦୁଇ ତିନିଟା ଜାଗା ଯେଉଁଟାକି ମାନେ ତା'ର କିଛି ଇଏ ନାହିଁ, ତା'ର କମ୍ପାରିଜନ୍ରେ ଦହିବରା କେଉଁଠି ମିଳେନି, ଅଲ୍ ଓଭର୍ ଓଡ଼ିଶା କ'ଣ, all over India, all over ୱାର୍ଲଡ଼ରେ ମିଳିବନି। ବାକି ଆମର ମଟନ୍ ଚପ୍ ଏଠି ବହୁତ ଫେମସ୍, ଗୁପଚୁପ୍, ଚାଟ୍, ମାନେ ଏଇ ସବୁ ମାନେ ଆମର ଯେଉଁଗୁଡ଼ା ସବୁ ଷ୍ଟ୍ରିଟ୍ ଫୁଡ଼୍ସରେ ବହୁତ ହି ଫେମସ୍ ହେଉଛି କଟକ। ଆମେ ନର୍ମାଲି ଆସୁ କଟକକୁ ସେଇଥିପାଇଁ, ସେ ସାଙ୍ଗସାଥି ହେଇକି ଆସୁ ଏଇଠି ଖାଇବା ମଜା ନେବା ପାଇଁ। ବାକି କଟକ ତ ବହୁତ ପୁରୁଣା, ଆମର ଓଡ଼ିଶାର ଆଗରୁ କ୍ୟାପିଟାଲ୍ ଥିଲା, ତ ବହୁତ ବଢ଼ିଆ ଲାଗେ ଏଠି ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିବାକୁ ଆସୁ। ତ ଖାଇବା ଆଉ ଟ୍ରାଭେଲିଂ ହେଉଛି ଗୋଟେ ମାନେ କହିବାକୁ ଗଲେ ଦୁଇଟାକ ସମାନ୍ତରରେ ଚାଲେ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯିବା, ଡିଫରେଣ୍ଟ ଖାଇବା ଟ୍ରାଏ କରିବା, ଆମର ଗୋଟେ ମାନେ ଏଇଟା ସଉକ ଆକ୍ଚୁଆଲି।
ଆପଣ
ଡେଫିନେଟଲି ଦେଖନ୍ତୁ, ଆଜିକାଲିକା ଆମର ଯେତେ ସବୁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ସବୁ ଟିକେ ଫ୍ୟାନ୍ସି ଖାଇବା ଆଜିକାଲି ପସନ୍ଦ କରୁଛନ୍ତି। ଯେମିତି ପାସ୍ତା ହେଇଗଲା। ଦେଖନ୍ତୁ, ପାସ୍ତା ବିଷୟରେ 10 ବର୍ଷ କେହି ଜାଣିନଥିଲେ। ଆମେ ନର୍ମାଲି ଘର ଲୋକ ଆମେ ଜାଣୁଥିଲେ ମ୍ୟାଗି ବୋଲି ଗୋଟେ ଜିନିଷ ଅଛି, 2 ମିନିଟ୍ରେ ବନିଯିବ। ବଟ୍ ପାସ୍ତା, ଆମର ମୋମୋଜ୍ ହେଇଯାଉ କିମ୍ବା ଆମର କଣ୍ଟିନେଣ୍ଟାଲ୍ ଖାଇବା ହେଇଯାଉ, ଗ୍ରିଲ୍ଡ ଫିସ୍ ହେଇଯାଉ, ଗ୍ରିଲ୍ଡ ଚିକେନ୍ ହେଇଯାଉ, ଯେଉଁଟାକି ଆଜିକାଲିକାର ମାନେ ୟଙ୍ଗ ଜେନେରେସନ୍ ଭିତରେ ଟିକେ ମାସ୍ ଭିତରେ ଟିକେ ବେଶୀ ଫେମସ୍ ହେଇଯାଏ। ଆଣ୍ଡ କ୍ୟାଫେ କଲଚର୍ ବି ବହୁତ ଚାଲିଛି, ଅଲ୍ ଓଭର୍ ଇଣ୍ଡିଆରେ ବହୁତ ଚାଲିଛି ଆଣ୍ଡ ଧୀରେ ଧୀରେ ଇଭଲ୍ଭ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ କ୍ୟାଫେସ୍ ଖୋଲିଲାଣି ଏବଂ ଓଡ଼ିଶାରେ ମାନେ ଏଇଟା ବହୁତ ଭଲ କଥା। ମାନେ ସେକେଣ୍ଡ ଆମ ଭୁବନେଶ୍ୱର ପରେ ଆମେ ସବୁବେଳେ କଟକକୁ ପ୍ରାଧାନ୍ୟ ଦେଇଥାଉ ଆଣ୍ଡ କଟକ ବି ଏବେ ଧୀରେ ଧୀରେ ଏଇଭଳିଆ ସବୁ କଲଚର୍ ଆଣୁଛି, କ୍ୟାଫେ କଲଚର୍, ଯେଉଁଟାକି ବହୁତ ବଢ଼ିଆ କଥା। ଆଣ୍ଡ ମୁଁ ବିଲିଭ୍ କରୁଛି କି ଏଇଟା କଲେଜ ସ୍କୋୟାର ହେଇଛି, କଟକର ମାନେ ଠିକ୍ ସେଣ୍ଟର ପଏଣ୍ଟ କହିଲେ ଚଳେ ଏଇଟା। ଆଣ୍ଡ ଏଇଟା ଡେଫିନେଟଲି ୟଙ୍ଗଷ୍ଟରମାନଙ୍କୁ ବହୁତ ଆଟ୍ରାକ୍ଟ କରିବ।
ମୋ ନାଁ ସମରଜିତ ବଳିୟାର ସିଂ ଆଉ ମୁଁ ଭୁବନେଶ୍ୱରକୁ ବିଲଙ୍ଗ କରେ। ସ୍କ୍ୱାଡ୍, ହଁ, ସ୍କ୍ୱାଡ୍ ଆମ୍ବିଏନ୍ସ ତ ବହୁତ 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 ଭଲ ଲାଗିଲା। ଆଜିକାଲି ଯେମିତି ମୋ ସାଙ୍ଗମାନେ କହିଲେ, ଏଇଟା ୟଙ୍ଗଷ୍ଟର୍ସ ମାନଙ୍କର, it is ୟଙ୍ଗଷ୍ଟର୍ସ ମାନଙ୍କ ଡେ। ତ ସେଇମାନଙ୍କୁ ସେମାନେ ଚାହାନ୍ତି କିଛି କୋଜି ପ୍ଲେସ୍, କିଛି ପ୍ଲେସ୍ ଯେଉଁଟାକି ସେମାନେ ସେଫ୍ ଫିଲ୍ କରିବେ କି ଯେଉଁମାନେ ତାଙ୍କୁ ଭଲ ଖାଇବା ମିଳିବ, ଯେଉଁଟାକି ସେ ଭାବୁଥିବେ ସେ ଖାଇବାଟା ଥିବ। ଆମ ବେଳେ ତ ଅଲଗା ଥିଲା, ଆମ ବେଳେ ତ ଦହିବରା ଆଳୁଦମ ହିଁ ଥିଲା ଆଉ ଆମ ବେଳେ ଏମିତି ପ୍ଲେସ୍ ବି ନଥିଲା, ଆମେ ସବୁ ଓମଫେଡ଼ରେ ବସୁଥିଲୁ। ତ ଏବେ ଥିଙ୍ଗସ୍ ଆର୍ ଚେଞ୍ଜିଂ, ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଲାଣି। ଏଭଳିଆ ଆପଣ ଦେଖିପାରୁଥିବେ ପଛରେ ଯେଉଁଭଳିଆ ଯେମିତି ବନା ହେଇଛି ଇଣ୍ଟେରିୟର୍ସ, ସେଇମାନଙ୍କୁ ନେଇକି ହିଁ ବନା ହେଇଛି। ତ I Hope କି କଟକର କ୍ରାଉଡ଼ ଆଙ୍କୁ ବହୁତ ପସନ୍ଦ କରିବେ, ୟଙ୍ଗଷ୍ଟର୍ସ ମାନେ ଏଇଠି ଆସିବେ, ଟାଇମ୍ ସ୍ପେଣ୍ଡ କରିବେ।
ମୋ କାମ ପରଫେକ୍ଟ କାମ, କିଚେନ୍ ଯାଏନି।
ମୋ ନାଁ ସୁମନ ପରିଡ଼ା, ଅଭିଜିତ ସାମନ୍ତରାୟ, ରାହୁଲ ଜେନା, ପୀୟୁଷ ପ୍ରୀତମ, ସମରଜିତ ବଳିୟାର ସିଂ ଆଣ୍ଡ ଆଶିଷ ଗୁପ୍ତା। ତ ଆମେମାନେ ପାୱାର କ୍ରୁ ଗ୍ରୁପକୁ ବିଲଙ୍ଗ କରୁ and we are very famously known across Odisha for traveling, bike riding and sports bike riding. And mostly ଲୋକମାନେ ଆମକୁ appreciate କରନ୍ତି because we are a happy group of friends, and primarily that might be the reason ଯେଉଁଥିପାଇଁ ଆମକୁ ଆଜି ଇନଭାଇଟ୍ ହେଇଛି ସ୍କ୍ୱାଡ୍କୁ for their opening and launch event. And this happens to be a place which is fantastically located, କାହିଁକିନା କଲେଜ ସ୍କୋୟାର ଗୋଟେ ଏମିତି ହ୍ୟାପନିଂ ଜାଗା ଯେଉଁଠି ମୋଷ୍ଟଲି ୟଙ୍ଗଷ୍ଟର୍ସ ମାନଙ୍କର ବହୁତ ହ୍ୟୁଜ୍ ନମ୍ବର ଅଫ୍ ଫୁଟଫଲ୍ ହୁଏ। ଆଣ୍ଡ ଏଇଠି ଗୋଟେ ଭଲ ଖାଇବା ପିଇବା କି happening place to hang around, ସେଇଭଳିଆ ଜାଗାର ଗୋଟେ ସର୍ଟେଜ୍ ଥିଲା। ତ ୟୁଜୁଆଲି ଆମେ କଲେଜ ଛକ ସମସ୍ତେ କଟକରେ ଯେଉଁମାନେ ରୁହନ୍ତି ଆସୁଥିବେ ଫର୍ ଗୁପଚୁପ୍ ହେଇଗଲା, ଚାଟ୍ ହେଇଗଲା। ବଟ୍ ଯେତେବେଳେ ନିଜ ସାଙ୍ଗମାନଙ୍କ ସାଙ୍ଗରେ କିଛି ଗୋଟେ ବଜେଟ୍ ମିଲ୍ ଟ୍ରାଏ ଆଉଟ୍ କରିବାର ଅଛି ବା ଜଷ୍ଟ ଗୋଟେ quality birthday time spend କରିବାର ଅଛି କି ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିବାର ଅଛି, then in that sense I feel Squad is a great place, specially the location and the pricing, it's on point. ତ 100% it's gonna attract a lot of youngsters, and specially the vibe is amazing. ଆମେ ଯେହେତୁ କି ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆଣ୍ଡ ଆମେ ଏଇଠି ଆସିକି ଏତିକି ଏନ୍ଜୟ କରୁଛୁ, ତ ଆମେ ଆଶା କରୁଛୁ କି ଯେତେକ ବି ୟଙ୍ଗଷ୍ଟର୍ସ ଥିବେ ସେମାନେ ବି ଏତେ ଇକ୍ୱାଲି ଏନ୍ଜୟ କରିବେ ଆଣ୍ଡ ଲାଇକ୍ କରିବେ food and its menu. So as the tagline says, Squad,
What is the tagline?
Bring your squad.
Bring your squad, bring your squad and make memories. So it's beautiful.
Known for ଭାଇଚାରା।
ଟେଷ୍ଟ କେମିତି ଅଛି?
ଯାହା ଯାହା ଟ୍ରାଏ କଲୁଣି, ବହୁତ ଭଲ।